କବିସୂର୍ଯ୍ୟନଗର ସହରରେ ପୋଲିସ ସହାୟତା କେନ୍ଦ୍ର ଓ ସିସିଟିଭି ଉଦ୍ଘାଟିତ। ପୋଲିସ ସହାୟତା କେନ୍ଦ୍ରକୁ ଆସିକା ସାଂସଦ ଉଦ୍ଘାଟନ କରିଥିବା ବେଳେ ସିସିଟିଭିକୁ ଦକ୍ଷିଣାଞ୍ଚଳ ପୋଲିସ କମିଶନର ସତ୍ୟବ୍ରତ ଭୋଇ ଶୁଭାରମ୍ଭ କରିଥିଲେ। ଆଜି କବିସୂର୍ଯ୍ୟନଗର ସହର ବସ୍ଷ୍ଟାଣ୍ଡଠାରେ ପୋଲିସ ସହାୟତା କେନ୍ଦ୍ର ଶୁଭ ଉଦ୍ଘାଟନ ଅବସରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଆସିକା ସାଂସଦ ପ୍ରମିଳା ବିଷୋୟୀ, ଦକ୍ଷିଣାଞ୍ଚଳ ପୋଲିସ କମିଶନର ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ ଯୋଗଦେଇ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନର ଦାୟିତ୍ୱ ଏବଂ ପୋଲିସ ପାଇଁ ସିସିଟିଭି କ୍ୟାମେରାର ଆବଶ୍ୟକତା ଉପରେ ମତ ରଖିଥିଲେ। ଏନ୍ଏସି ଅନୁଦାନରେ ପୋଲିସ ସହାୟତା କେନ୍ଦ୍ର ନିର୍ମାଣ ହୋଇଥିବା ବେଳେ ବିଧାୟକ ଆଞ୍ଚଳିକ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଗୁଡ଼ିଆଳି ଛକଠାରୁ ଧନେଇ ନଦୀ ଯାଏଁ ମୋଟ 22ଟି କ୍ୟାମେରା ଲଗାଯାଇଥିବା ବିଧାୟିକା ଲତିକା ପ୍ରଧାନ କହିଛନ୍ତି। ଶେଷରେ ଆଇଜି, ଏସ୍ପି, ଏସ୍ଡିପିଓ ଏବଂ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାସ ସାହୁଙ୍କୁ ମହାମାୟୀଙ୍କ ପାଦ ଯୁଗଳର ଫଟୋଚିତ୍ର ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏସ୍ଡିପିଓ ଅର୍ଥମନ୍ତ୍ରୀ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିବା ଜଣାଯାଇଛି।
ଗୋଟେ ପ୍ରୟାସ କରାହେଇଛି ଆଉ ସେଥିପାଇଁ ଅନରେବୁଲ୍ ଏମ୍ଏଲ୍ଏଙ୍କର ତାଙ୍କର ଏମ୍ଏଲ୍ଏ ଲ୍ୟାଡ୍ ଯେଉଁଟା ଫଣ୍ଡ ଅଛି, ସେଥିରୁ ସେ ସାଙ୍କସନ୍ କରିଛନ୍ତି 10 ଲାଖ ରୁପି। ଆଉ ତା ଭିତରେ ଏଇ ଏଡ୍ ପୋଷ୍ଟ ଏବଂ ଆମର ସିସିଟିଭି ଏଠି ଇନଷ୍ଟଲ୍ ହେଇଛି। ଆଉ ଆପଣ ଜାଣିଛନ୍ତି ଯେ ସିସିଟିଭିର ମହତ୍ତ୍ୱ କେତେ ପୋଲିସ ପାଇଁ, କାରଣ କୌଣସି କ୍ରାଇମ୍ ଡିଟେକ୍ଟ କରିବା ପାଇଁ କିମ୍ବା କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ, ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମର କବିସୂର୍ଯ୍ୟନଗର ପାଇଁ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ବହୁତ ବେନିଫିସିଆଲ୍ ହେବ ଆମକୁ ଲ ଆଣ୍ଡ ଅର୍ଡ଼ର ଆଉ କ୍ରାଇମ୍ କଣ୍ଟ୍ରୋଲ କରିବାରେ। ଆଉ ଆମର ଯେଉଁ କବିସୂର୍ଯ୍ୟନଗର ଷ୍ଟାଫ୍ ଅଛନ୍ତି, ଆଇଏସ୍ ଅଛନ୍ତି, ସେମାନେ ବି ବେନିଫିଟେଡ଼ ହେବେ ଆଉ ଲୋକ ବି ଉପକୃତ ହେବେ।
ସାର୍, ଆଗକୁ କ'ଣ ଲକ୍ଷ୍ୟ ରହିଛି? ଯେଉଁ ମୁଖ୍ୟ ମୁଖ୍ୟ ସହର ଯେମିତି କହିବେ ଆସ୍କା କିମ୍ବା ଭଞ୍ଜନଗର ଏଭଳି ଅଞ୍ଚଳରେ କେବେ ସେଇଟା ଆରମ୍ଭ ହେବ?
ନା, ଦେଖନ୍ତୁ। ନା, ଦେଖନ୍ତୁ, ମୁଁ ଭାବୁଛି ଯେ ଡେଫିନେଟଲି ଆମେ ଆଗକୁ ବଢ଼ିବୁ। ଯେମିତି ମୁଁ କହିଲି ଯେ ଅନରେବୁଲ୍ ଏମ୍ଏଲ୍ଏ ଯେଉଁ 10 ଲାଖ ସାଙ୍କସନ୍ କରିଛନ୍ତି, ସେଥିପାଇଁ ଅନରେବୁଲ୍ ଏମ୍ପି ମହାଶୟ ବି, ଆସ୍କା ଏମ୍ପି ମହାଶୟ ବି ସେ ଆସ୍କା ପାଇଁ ଫଣ୍ଡ ସାଙ୍କସନ୍ କରିଛନ୍ତି। ତ ଆମେ ହୋପ୍ କରୁଛୁ ଅଲଗା ଜାଗାରେ ବି ସେମିତି ଆମର ଇନଷ୍ଟଲେସନ୍ ସିସିଟିଭି।
ଆଜି କବିସୂର୍ଯ୍ୟନଗର ଏନ୍ଏସିରେ ପୋଲିସ ସହାୟତା କେନ୍ଦ୍ର ଏବଂ ସିସିଟିଭି ସର୍ଭେଲେନ୍ସରେ ସମଗ୍ର ସହରକୁ ରଖିବା ପାଇଁ ଆଜି ସିସିଟିଭି ଫିକ୍ସ କରିସାରିକି ତାର ଶୁଭ ଉଦ୍ଘାଟନ ଉତ୍ସବ ଥିଲା। ଆଜି ଏହି ଅବସରରେ ଆମର ଦକ୍ଷିଣାଞ୍ଚଳ ଆଇଜି ମହୋଦୟ ଯୋଗ ଦେଇଛନ୍ତି ଏବଂ ଆମର ଏମ୍ପି ମା ଯୋଗ ଦେଇଛନ୍ତି। ଏଭଳି ଭାବରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ ଏବଂ ଆଶା କରୁଛୁ ଇଏ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସୁରକ୍ଷାରେ ବହୁତ କାମରେ ଆସିବ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାଗଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।